ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ଆରଏମ୍ସି ଇନ୍ସପେକ୍ଟର ବନମାଳୀ ନାୟକ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବନମାଳୀ ନାୟକଙ୍କ ମୋଟ 2 କୋଟି 71 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଦୁଇଟି ବହୁତଳ କୋଠା, 62 ଲକ୍ଷ ଟଙ୍କାରୁ ଅଧିକ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମା। ସୁନ୍ଦରଗଡ଼ ସହରରେ ଚାରିଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ତାଙ୍କ ଘରୁ ନଗଦ 2,98,000 ଟଙ୍କା ଜବତ ହୋଇଛି। 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଥିବା ଭିଜିଲାନ୍ସ ଟିମ୍ ଆକଳନ କରିଛି। ପିଏନ୍ବି, ଏଚ୍ଡିଏଫ୍ସି ଏବଂ ଏସ୍ବିଆଇରେ 14 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ସୁନ୍ଦରଗଡ଼ ଜିଲ୍ଲା ତଳଶଙ୍କରାରେ 6600 ବର୍ଗ ଫୁଟର ତିନି ମହଲା ଘର ରହିଛି, ଯାହାର ଦାମ 1 କୋଟି 11 ଲକ୍ଷ ଟଙ୍କା। ସେହିଭଳି ଅନ୍ୟ ଏକ 4000 ବର୍ଗ ଫୁଟର ତିନି ମହଲା କୋଠା ବି ଅଛି, ଯାହାର ଦାମ 47,70,000 ଟଙ୍କା। 217 ଗ୍ରାମ ସୁନା ଅଳଙ୍କାର ଅଛି, 682 ଗ୍ରାମ ରୂପା ଅଳଙ୍କାର ରହିଛି।